ଭକ୍ତ ନେଲେ ଶେଷ ନିଷ୍ପତ୍ତି। କଂଗ୍ରେସରୁ 3 ଜଣ ବିଧାୟକଙ୍କୁ ବିଦା କରାଗଲା, ବହିଷ୍କାର କରାଗଲା। ବିଧାୟକ ରମେଶ ଜେନା, ବିଧାୟକ ଦାଶରଥୀ ଗମାଙ୍ଗ, ବିଧାୟିକା ସୋଫିଆ ଫିରଦୋସ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କଂଗ୍ରେସର ହ୍ୱିପ୍କୁ ନ ମାନି ଖୋଲାଖୋଲି କ୍ରସ୍ ଭୋଟିଂ କରିଥିଲେ ଏହି ତିନି ବିଧାୟକ, ବିଧାୟକ ରମେଶ ଜେନା, ବିଧାୟକ ଦାଶରଥୀ ଗମାଙ୍ଗ, ବିଧାୟିକା ସୋଫିଆ ଫିରଦୋସ। କଂଗ୍ରେସର ହ୍ୱିପ୍କୁ ନ ମାନିଥିବାରୁ, ଖୋଲାଖୋଲି ଚ୍ୟାଲେଞ୍ଜ କରିଥିବାରୁ, ଖୋଲାଖୋଲି କ୍ରସ୍ ଭୋଟିଂ କରିଥିବାରୁ ସେମାନଙ୍କ ବିରୋଧରେ ଦଳ ନେଇଛି କଠୋର କାର୍ଯ୍ୟାନୁଷ୍ଠାନ। ପିସିସି ସଭାପତି ଭକ୍ତ ଦାସ ସେମାନଙ୍କୁ ବହିଷ୍କାର କରିଛନ୍ତି। କାଲିର ନିର୍ବାଚନ ଫଳାଫଳ ପରେ ସଦସ୍ୟତା ରଦ୍ଦ କରିବା ପାଇଁ ବାଚସ୍ପତିକୁ ଚିଠି ଲେଖିବେ ବୋଲି କହିଥିଲେ ଭକ୍ତ ଦାସ। ଖାଲି ସେତିକି ନୁହଁ, ନବୀନ ଆଉ ଭକ୍ତଙ୍କ ସାମ୍ବାଦିକ ସମ୍ମିଳନୀ ଆଜି ରଖାଯାଇଛି। ଆଉ ଏହାରି ଭିତରେ ଭକ୍ତଙ୍କ କହିବା କଥା ଥିଲା, ଛେଳି ମେଣ୍ଢାଙ୍କ ଭଳି ନିଜକୁ ବିକ୍ରି କରିଦେଇଥିଲେ ଅନ୍ୟମାନେ। ଆଉ ଏହାରି ଭିତରେ କ୍ରସ୍ ଭୋଟିଂ କରିଥିବା ତିନି ବିଧାୟକଙ୍କ ଉପରେ ଅସନ୍ତୋଷ ବି ଝାଡ଼ିଥିଲେ। ଆଜି ଠିକ୍ ସେହି 3 ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଦର୍ଶକ ବନ୍ଧୁ, ମୌକା ଦେଇଥିଲି, ରାଜ୍ୟସଭା ନିର୍ବାଚନ ଭିତରେ ସବୁ ସୁଧୁରି ଯିବେ ବୋଲି ଭାବୁଥିଲି, କିନ୍ତୁ ଏମିତି କରିବେ କେବେ ଭାବିନଥିଲି। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିଜେଡି କଂଗ୍ରେସର ଏକ ସାଧୁ ଉଦ୍ୟମ ହୋଇଥିଲା। ଏହି ଉଦ୍ୟମକୁ ବିଫଳ କରିବାକୁ ବିଜେପି ସମସ୍ତ ଚେଷ୍ଟା କରିଥିଲା। ଜମିଦାର ହୋଇ କଂଗ୍ରେସ ଦଳରେ ଥିବା ଲୋକ କିଭଳି ଭାବରେ ବିକ୍ରି ହୋଇଗଲେ, କେଉଁଭଳି ଭାବରେ କ୍ରସ୍ ଭୋଟିଂ କଲେ, ଏମିତି ଅସନ୍ତୋଷ ଝାଡ଼ିଥିଲେ ପିସିସି ସଭାପତି ଭକ୍ତ ଦାସ। ଆଜି ଭକ୍ତ ଦାସ ଶେଷ ନିଷ୍ପତ୍ତି ନେଇଛନ୍ତି। 3 ଜଣ ବିଧାୟକଙ୍କୁ, ଯେଉଁମାନେ କଂଗ୍ରେସର ହ୍ୱିପ୍କୁ ମାନିନଥିଲେ, କଂଗ୍ରେସର ହ୍ୱିପ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ, ସମସ୍ତଙ୍କ ଆଗରେ କ୍ରସ୍ ଭୋଟିଂ କରିଥିଲେ, ସେଥିପାଇଁ 3 ଜଣ ବିଧାୟକଙ୍କୁ ଏବେ କଂଗ୍ରେସରୁ ବହିଷ୍କାର କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। Bureau report, Odisha Bhaskar.